ଆଦିବାସୀ ଲୋକ ଆଜ୍ଞା ଧନୁ ତୀର କେତେବେଳେ ଧରନ୍ତି? ଆମେ ଧନୁ ତୀର ଆଣିନୁ, ଦରକାର ପଡ଼ିବ ଧରିବୁ।
ମତେ ସାର୍ ନ୍ୟାୟ ଦିଅନ୍ତୁ ସାର୍।
ସେଟା ହବ।
ନ୍ୟାୟ ଦିଅନ୍ତୁ ସାର୍।
ହବ ପାରା।
କାହିଁକି ମୁଁ ଏତେ କଥା କହୁଛି? ମୁଁ ଏତେ ଦିନ ଆସିଛି, କେବେ ଏମିତି ପାଟି କରିନି। ମୋର ବି ସଂସ୍କାର ଅଛି, ମୁଁ ବି ସଂସ୍କାରୀ ଘରର ଝିଅ।
ଆମେ ମରିବୁ।
ବର୍ଷେ ହେଲା ଏମାନେ ମତେ ଫୋନ କରୁଛନ୍ତି।
ଏଇଠି ଆମେ
ବର୍ଷେ ହେଲା ଆପଣମାନଙ୍କୁ ସାହେବମାନଙ୍କୁ ନ୍ୟାୟ ଖୋଜୁଛୁ।
ଗାଡ଼ି ସହ ଆମେ ଗୋରୁ ଛେଳି ସବୁ ଆଣିକି ଏଇଠି ଆମେ ରହିଯିବୁ। କାହିଁ ନ୍ୟାୟ ଦେଇପାରୁନାହାନ୍ତି ସାର୍?
ଯଦି ନ୍ୟାୟ ଦେଇପାରିବେନି ତାହେଲେ ଛାଡ଼ି ଦିଅନ୍ତୁ, ଆମେମାନେ ରହିବୁ, ଆମ ଲୋକମାନେ ଏଇଠି ରହିବେ।
ଆମେ ଆସିକି ରହିଲୁ।
ସେ କେସ୍ କଥା କୁହନ୍ତୁନି। ଆଦିବାସୀ ଉପରେ ଆନୁନ କାନୁନ ନାହିଁ, ମୂଳ ଅଧିକାର ପାଖରେ कोई विधि नहीं है, ଶୂନ୍ୟ होगा। ଆପଣ କଣ କାନୁନ ବିଷୟରେ ମତେ ପଢଉଛନ୍ତି? ମୁଁ ଅଙ୍ଗନବାଡି ଫେଲ, ଅଙ୍ଗନବାଡି ଫେଲ। ତାହେଲେ ଯୋଉ ସମ୍ବିଧାନ ଯିଏ ଲେଖିଲା ସିଏ କଣ ମୂର୍ଖଟା ଥିଲା?
ମରିବେ ନା ବଞ୍ଚିବେ କହୁନାହାନ୍ତି? ଏତିକିଟା ପାଇଁ ସାର୍ ଆପଣଙ୍କୁ ଅନୁରୋଧ କରି ଦିଅନ୍ତୁ ସାର୍। ଆମ ଜମି ଆମକୁ
ଛୋଟ ଛୁଆକୁ ଛାଡ଼ିକି ଗାଈ ଗୋରୁ ଛେଳି କେତେ ଥର ଆସିଲେ ଆପଣ?
ତାଙ୍କୁ ଦେଇଦିଅନ୍ତୁ।
ଆଜି ଯୋଉ ଗାଡି ରିଜର୍ଭ କରିକି ଆସିଲେ, ପଇସାଟା ଦେବେ କି ଆମକୁ? ଦରମାରୁ ଦେବେ କି? ଆପଣଙ୍କୁ ଆମେ 50 ଥର ଭେଟିବୁ।
ଆମେ ଯୁଦ୍ଧ କରିବୁ ନାହିଁ।
ସାହେବ ମାନେ ଶୀତ ତାପ ନିୟନ୍ତ୍ରଣ ରୁମ୍ ଭିତରେ ରହିବେ। ଆପଣ ଡାକନ୍ତୁ, ଆପଣଙ୍କ ସାଙ୍ଗରେ ଦୟାକରି ଆପଣଙ୍କୁ ଭେଟିବାର ଥିଲେ ଆମେ କରଞ୍ଜିଆ ଯାଇଥାନ୍ତୁ।
ଆମେ ଯୁଦ୍ଧ କରିବାର ଲୋକ ଆମେ ନ୍ୟାୟରେ
ଆମେ ଆସିଛୁ। ଆଦିବାସୀ ଲୋକ ଆଜ୍ଞା ଧନୁ ତୀର କେତେବେଳେ ଧରନ୍ତି? ଅତିରିକ୍ତ ଆଦିବାସୀ ଲୋକଙ୍କୁ ବିଦ୍ରୋହ କରାଯାଉଛି, ଆଦିବାସୀ ଲୋକଙ୍କୁ ବିଦ୍ରୋହ କରାଯାଉଛି। ଆଦିବାସୀ ଲୋକମାନେ ହେଲେ ଶାନ୍ତ ଶିଷ୍ଟ ଲୋକ। ତେଣୁ ଆପଣ ସାହେବକୁ ଡାକନ୍ତୁ। ଆମେ ଧନୁ ତୀର ଆଣିନୁ, ଦରକାର ପଡ଼ିବ ଧରିବୁ। ସେଇଟା ବି ମୁଁ କହିଦଉଛି। ଦିନେଶ ମୁର୍ମୁ ଲକ୍ଷ୍ମଣ କୋଉଠିକାର?
ସାର୍, ଆମ ଟିକଟ
ସିଏ ବି ରେଲୱେର ଭିଜିଲାନ୍ସ ତାକୁ ମିଛ କେସରେ ପୁରେଇଥିଲା।
ଚାଷ 2 ବର୍ଷ କରିନି। ବର୍ତ୍ତମାନ ଚଳିବୁ କେମିତି ସାର୍ ଆମେ?
ଇଂରେଜକୁ ଖେଦିବାଠୁ ଆମର ଇତିହାସ ଅଛି। ସେଇ ଧନୁ ତୀରରେ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ମିସାଇଲରେ, ବୋମାରେ। ହେଲେ ବି ପାକିସ୍ତାନ ଆସିକି ଆମକୁ ଘର ଭିତରେ, ଆମ ଭାରତ ଭିତରେ ପଶିକି ମାରିକି ଯାଉଛନ୍ତି।
କଣ କରିବୁ ଦେଖୁନାହାନ୍ତି।
ଗୋଟେ ଅସ୍ତ୍ର ଶସ୍ତ୍ର ଅଛି ଲାଷ୍ଟ ଆମର ଡିସିସନ ଧନୁ ତୀର।
ଏଇସବୁ ଭାତ
ଯୋଉ ସାହେବ ଆମକୁ ସେବା ଦେଇପାରିବନି ଧନୁ ତୀର, ଆଉ କିଛି।
ଏତିକିଟା ଆମକୁ ଦେଖ।
ଆଜି ଭୋଟ କାର୍ଡ ଆଗେ ଦୁଆରେ ରଖିଦିଅ, ଯଦି ନ ବାହାରିବେ ସିଏ ଦୁଆରେ ଭୋଟ କାର୍ଡ ଦେ। ନାଗରିକ, ଆମେ ନାଗରିକ ନୁହଁ, ଏଠିକାର ମୋର ଅଧିକାରୀ।
ନ୍ୟାୟ ଦଉନ କିଛି ନାହିଁ। ଆମ ଜମି ଆମେ ପାଇଲେ, ତାଙ୍କ ଜମି ତାଙ୍କୁ ପାଇଲେ।
ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ନ୍ୟାୟ
ଆଦିବାସୀ ପେପରରେ ଲେଖା ହେଇଛି ଆଦିବାସୀ ଲୋକ।
ମ୍ୟାଡ଼ାମ, ନୁହେଁ ଯେ ସେ ଗାଁକୁ ଭିତରକୁ ଆମକୁ ପଶିବା ପାଇଁ ଦେଉଛନ୍ତି। ଆପଣ ଏଇଟା ବି
କିଏ ମନା କରୁଛି ଆପଣଙ୍କୁ? ଆପଣ ମାନେ ସାହେବ ପରା ସୁରକ୍ଷା ଦେବେ।
ମ୍ୟାଡ଼ାମ, ସବୁ ସୁରକ୍ଷା।
ପଶତେ କିଏ ଦେଲାନି? ସେଇ କଥାଟା କୁହନ୍ତୁ ନା ମତେ, କିଏ ଦେଲାନି ପଶତେ ଆପଣଙ୍କୁ?
କେମିତି ଆପଣ ପଶି ପାରିଲେ?
କେମିତି ପଶି ପାରିଲେନି?
ମୁଁ ତ
ତାହେଲେ ଆପଣ ସେ ପଦବୀ ଛାଡ଼ି ଦେଇକି ସାଇଡ୍ ହେଇଯିବା କଥା। ମୁଁ ପାରିବିନି ଆଜ୍ଞା କହିଦେଇକି ବାହାରି ଯିବା କଥା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କଥାଟା ଆମେ ଯେ ସାଙ୍ଗେ ସାଙ୍ଗେ ଯେ ଆମେ ତାକୁ ଆଇନ ଶୃଙ୍ଖଳାକୁ ହାତକୁ ନେବା ସେଟା ତ ନୁହଁ ନା।
ହେ ଭଗବାନ, ତାହେଲେ ହେ ଭଗବାନ, ତାହେଲେ ପ୍ରଶାସନ କଣ ପାଇଁ ଅଛି?
ଆମେ ପ୍ରଶାସନ ଅଛି।
ଆଜ୍ଞା ସାହେବ, ପ୍ରଶାସନ କାହାକୁ କୁହାଯାଏ? ସାହେବକୁ।
ରୁହନ୍ତୁ ମ୍ୟାଡ଼ାମ, ତାପରେ ଯୋଉଠି ନାହିଁ ଯେମିତି ଆମେ ପଶି ଇଏ କରିବୁ କି ଆମେ ଧୀରେ ଧୀରେ
ଆପଣ ସାଇଡ୍ ହଉଛନ୍ତି ମୁଁ ଆଦିବାସୀ ବୋଲି ନା କଣ?
ନାଇଁ, ସାଇଡ୍ ହଉନାହିଁ।
ଆପଣ ମାନଙ୍କୁ ସାହେବ କାକୁ ଆଦିବାସୀ ଛୁଇଁବା କଥା ନାହିଁ।
ହେଲା।
ଆପଣ ମାନେ ଏମିତି ବ୍ୟବହାର କରୁଛ, ଶୀତ ତାପ ତାପ ଗାଡିରେ ବୁଲୁଛ, କିନ୍ତୁ ଆଦିବାସୀ ଆଜି ଭିକାରୀ।
ସେମାନେ ତ ସେପଟେ ଚାଷ କଲେ, ଆମେ ଚାଷ
ସେମାନେ ତ ସେଇଠି ଚାଷ
ଯିଏ ମୂଳ ଅଧିକାରୀ ମାଲିକ
ଆମ ଚାଷଟା ତ କାହିଁ ଆମକୁ ଭୋକରେ ରଖିଲେ, ସେମାନେ ଚାଷ କଲେ ଆମକୁ
କାହିଁ ସେମାନେ ଆରମ୍ଭ ଚାଷ କଲେ? ସେମାନଙ୍କୁ କାହିଁକି ବନ୍ଦ କରାଗଲାନି? ସେମାନେ ଚାଷ କରିବେ, ଆମେ ଜେଲ ବି ଯିବୁ, ଆମେ ଚାଷ ବି କରିବୁନୁ, ତାହେଲେ ଆମେ କେମିତି ଚଳିବୁ? କେମିତି ଚଳିବୁ? ଆପଣ ବଡ ସାହେବକୁ ଡାକନ୍ତୁ, ଆପଣଙ୍କ ସାଙ୍ଗରେ ଆମେ କଥା ହେବା ପାଇଁ ଆସିନୁ। ଆପଣଙ୍କର ଅଫିସ ଏଇଠି ନାହିଁ, ଆପଣଙ୍କର ସାହେବ ହେଲା ଆପଣଙ୍କ କରଞ୍ଜିଆ।
ସେଟା ବି କଥା।
ଆପଣ ଡାକନ୍ତୁ ପ୍ଲିଜ, ଲୁଇସଲା ତାଲୁକର ପଡ।
ବଡ।